କାବୁଲ ବିମାନବନ୍ଦରରେ ବିସ୍ଫୋରଣ ପରେ ଆମେରିକାର କାଉଣ୍ଟର ଆଟାକ୍। ବିସ୍ଫୋରଣ ପଛରେ ହାତ ଥିବା ଆତଙ୍କବାଦୀଙ୍କୁ ଧରିବା ପାଇଁ ଆମେରିକା ସେନା ବିଭିନ୍ନ ସ୍ଥାନରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି। ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ କେ ବିରୋଧରେ ଏୟାର ଷ୍ଟ୍ରାଇକ୍ କରିଛି ଆମେରିକା ସେନା। ନଙ୍ଗରହାର ପ୍ରଦେଶରେ ଥିବା ବିଭିନ୍ନ ଆଡ୍ଡା ଉପରେ ଏହି ଡ୍ରୋନ୍ ଆକ୍ରମଣ ହୋଇଛି। କାବୁଲ ବିସ୍ଫୋରଣ ପଛରେ ଆଇଏସ୍ଆଇଏସ୍ କେ ହାତ ଥିବା ଦାବି କରିଥିଲା। ଆଉ ବିସ୍ଫୋରଣରେ 100ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି, ଯେଉଁଥିରେ 13 ଜଣ ଆମେରିକୀୟ ସେନା ମଧ୍ୟ ଥିଲେ। ଆମେରିକା ସେନାର ସେଣ୍ଟ୍ରାଲ କମାଣ୍ଡ କ୍ୟାପ୍ଟେନ୍ ବିଲ୍ ଅର୍ବାନ ଏହି ଡ୍ରୋନ୍ ଆକ୍ରମଣ ନେଇ ସୂଚନା ଦେଇଛନ୍ତି। ଡ୍ରୋନ୍ ଷ୍ଟ୍ରାଇକ୍ରେ କୌଣସି ସାଧାରଣ ନାଗରିକଙ୍କର କ୍ଷତି ହୋଇନଥିବା ସେ କହିଛନ୍ତି। କାବୁଲ ବିମାନବନ୍ଦରରେ ବିସ୍ଫୋରଣ ପଛରେ ହାତ ଥିବା ଆତଙ୍କବାଦୀଙ୍କୁ ଛଡ଼ାଯିବ ନାହିଁ ବୋଲି ଗତକାଲି ହ୍ୱାଇଟ୍ ହାଉସ୍ରେ ଘୋଷଣା କରିଥିଲେ ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍। ସେପଟେ କାବୁଲ ବିମାନବନ୍ଦରରୁ ଦୂରେଇ ରହିବାକୁ ଆମେରିକା ନିଜ ନାଗରିକଙ୍କୁ ନିର୍ଦ୍ଦେଶ ଦେଇଛି। କାବୁଲ ବିମାନବନ୍ଦରରେ ବିସ୍ଫୋରଣ ପରେ ଆମେରିକା ବର୍ତ୍ତମାନ ପ୍ରତି ଆକ୍ରମଣ କରିଛି ଏବଂ ବିସ୍ଫୋରଣ ପଛରେ ହାତ ଥିବା ଆତଙ୍କବାଦୀକୁ ଧରିବା ପାଇଁ ଆମେରିକା ସେନା ବିଭିନ୍ନ ସ୍ଥାନରେ ଡ୍ରୋନ୍ ଷ୍ଟ୍ରାଇକ୍ କରିଛି। ଅଧିକ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ତ ଆମେ ଯୋଉ ଆକ୍ରମଣ ଦେଖିଲେ, ବିସ୍ଫୋରଣର ଖବର ସାମ୍ନାକୁ ଆସିଲା, 100ରୁ ଅଧିକ ଲୋକଙ୍କର ମୃତ୍ୟୁ ହେଲା, 150ରୁ ଅଧିକ ଲୋକ ଆହତ ହେଲେ, ଯେଉଁଥିରେ କି 13 ଆମେରିକୀୟ ସେନା ଥିଲେ। ତାପରେ ଜୋ ବିଡେନ୍ ଯୋଉ ଭଳି ଭାବରେ କହିଥିଲେ, ଏବେ କାଉଣ୍ଟର ଷ୍ଟ୍ରାଇକ୍ କେମିତି ଦେଖୁଛନ୍ତି ଆପଣ ଏହାକୁ?
ନାଇଁ, ଦେଖନ୍ତୁ, ଏଇ କାଉଣ୍ଟର ଷ୍ଟ୍ରାଇକର କିଛି ମିଲିଟାରୀ ୱେଟେଜ ନାହିଁ। ଏଇ କାଉଣ୍ଟର ଷ୍ଟ୍ରାଇକଟା ଗୋଟେ ପଲିଟିକାଲ ପର୍ପଜରେ କରାହେଇଛି। ଯେହେତୁ 13 ଜଣ ତାଙ୍କର ସୋଲଜର ମରିଛନ୍ତି, 100+ ଅଦର ପ୍ରାଣହାନି ହେଇଛି, ସାରା ବିଶ୍ୱ ବର୍ତ୍ତମାନ ଆମେରିକା କ୍ରିଟିସାଇଜ କରୁଛି। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟଲି ତାଙ୍କ ଡୋମେଷ୍ଟିକ ପଲିଟିକ୍ସରେ ତାଙ୍କର ଫର୍ମର ପ୍ରେସିଡେଣ୍ଟ ଡୋନାଲ୍ଡ ଟ୍ରମ୍ପ ତାଙ୍କୁ କ୍ରିଟିସାଇଜ କରୁଛନ୍ତି। ତେଣୁ ଏହାର କିଛି ମିଲିଟାରୀ ସିଗ୍ନିଫିକାନ୍ସ ନାହିଁ ଏଥିପାଇଁ ଯେ କଣ ଡ୍ରୋନ୍ ଷ୍ଟ୍ରାଇକ୍ କେତେଟା କରିଦେଲେ ଆଇଏସ୍ଆଇଏସ୍ ରେ କୋଉଠି ହାଇଡ୍ ଆଉଟ୍ ଥିବ ଖୋରାସାନ ଯୋଉ ୟୁନିଟର, ଆଉ କୋଉଠି ତାଙ୍କର ଟ୍ରେନିଂ କ୍ୟାମ୍ପ ଥିବ କି କୋଉଠି କିଛି ଆର୍ମସ ଆମ୍ୟୁନେସନ ରଖିଥିବେ, କୋଉଠି ଏତିକି ଥିବେ, ଏମିତି କେତେଟା ଡ୍ରୋନ୍ ଷ୍ଟ୍ରାଇକ୍ କରିଦେଲେ ବି, ଧରି ନିଅନ୍ତୁ କେତେଟା, ଧରନ୍ତୁ ଦି ଚାରିଟା, 10ଟା କି 50ଟା ଟେରରିଷ୍ଟ ମାନଙ୍କୁ ମାରିଦେଲେ କଣ ହବ? ଏହାର କଣ ଏକ୍ଜାକ୍ଟ ଇମ୍ପାକ୍ଟ ପଡିବ ଆଫଗାନିସ୍ତାନର ସଏଲରେ ଆଉ ଆଫଗାନିସ୍ତାନ ସିଚୁଏସନରେ? ତେଣୁ ଇସ୍ୟୁ ହେଲା ଯେ ଯେହେତୁ ସେମାନେ ଏଣ୍ଟାୟାର ପ୍ରୋସେସକୁ ପୁରା କେଓଟିକ ମେସଅପ୍ କରିଦେଇଛନ୍ତି, ବର୍ତ୍ତମାନ ତାଙ୍କୁ ସମସ୍ତେ ଦାୟୀ କରୁଛନ୍ତି ଏବଂ ସେ ନିଜକୁ ନିଜେ ମଧ୍ୟ ଗିଲ୍ଟି ଫିଲ୍ କରୁଛନ୍ତି ଡେଫିନେଟଲି। ଆଉ ଏଇ ପର୍ଟିକୁଲାର କଣ୍ଟେକ୍ସଟରେ ଡ୍ରୋନ୍ ଷ୍ଟ୍ରାଇକ୍ କଲେ କଣ ଫର୍ଦର ଟେରରିଷ୍ଟ ଆଟାକକୁ ଏମାନେ ପୁରା ମାତ୍ରାରେ ଅଟକେଇ ପାରିବେ? ମତେ କାହିଁ ଲାଗୁନାହିଁ।
ଆଚ୍ଛା ଡକ୍ଟର ସାହୁ, କିଛି ଦିନ ତଳେ ଯେତେବେଳେ ପୁରା ଘଟଣା ସାମ୍ନାକୁ ଆସିଥିଲା, ଯେତେବେଳେ ବିସ୍ଫୋରଣ ହୋଇଥିଲା ବିଶେଷ କରି, ତା ପରବର୍ତ୍ତୀ ସମୟରେ ଆମେରିକାର ଜଣେ ବରିଷ୍ଠ ଅଧିକାରୀ ମଧ୍ୟ ଟିକେ ହିଣ୍ଟ ଦେଇଥିଲେ କି ଆବଶ୍ୟକ ପଡ଼ିଲେ ହୁଏତ ଆଫଗାନକୁ ସେମାନଙ୍କର ପୁଣି ଥରେ ସେନା ଫେରେଇ ଦେଇପାରନ୍ତି କିମ୍ବା ପୁଣି ଥରେ ସେମିତି ସିଚୁଏସନ ସେମାନେ କ୍ରିଏଟ୍ କରିପାରନ୍ତି, ଯାହା ବିଗତ 20 ବର୍ଷ ଧରି ସେମାନେ କରିଥିଲେ। ବର୍ତ୍ତମାନ ସେମିତି ସିଚୁଏସନ ଆପଣ ପ୍ରେଡିକ୍ଟ କରୁଛନ୍ତି କି ଆଗକୁ?
ନାଇଁ, ସେମିତିର କୌଣସି ସମ୍ଭାବନା ନାହିଁ, କୌଣସି ସମ୍ଭାବନା ନାହିଁ। ଆପଣ ଦେଖନ୍ତୁ, ଏଇ ଲାଷ୍ଟ 10-12 ଦିନ ଭିତରେ ଆମେ ଦେଖୁଛନ୍ତି, 15 ଦିନ ଭିତରେ ଯୋଉ ସିଚୁଏସନ କ୍ରିଏଟ ହେଇଛି, ସେ ସିଚୁଏସନକୁ ଦେଖିଲା ପରେ ଏମାନେ ତ ଟାୟାର୍ଡ, ଏକ୍ଜଷ୍ଟେଡ ହେଇଯାଇଛନ୍ତି। ଏମାନେ ଆମେରିକାରୁ ଛାଡିକି ଯିବାକୁ ଚାହୁଁଛନ୍ତି। ଆଉ ବାଇଡେନ ତ ନିଜେ କହିଲେ ଯେ ମୋର ନେକ୍ସଟ ପ୍ରେସିଡେଣ୍ଟ ହାତକୁ ମୁଁ ଏଇଟା ଟ୍ରାନ୍ସଫର କରିକି ଯିବି ନାହିଁ, ଯେ ଆମେରିକାରେ ଆମର ଯବାନ ମାନେ ରହିକି ଆଉ ସେଠି ମରନ୍ତୁ ଆଉ ଦୀର୍ଘ ଦିନ ଧରି ଆହୁରି ଇନଡେଫିନାଇଟ ପାଇଁ ସେଠି ଅପରେସନ ଚାଲୁ। ତାଙ୍କର ଡୋମେଷ୍ଟିକ ପଲିଟିକ୍ସର କମ୍ପଲସନ ଅଛି। ସେଇ କମ୍ପଲସନ ପାଇଁ ଡୋନାଲ୍ଡ ଟ୍ରମ୍ପ ବି ଡିସାଇଡ କରିଥିଲେ ବା କିଛି ନେଗୋସିଏସନ କରିଥିଲେ, ଏଗ୍ରିମେଣ୍ଟ କରିଥିଲେ ଯେ କମ୍ପ୍ଲିଟ ପୁଲ ଆଉଟ୍ କରିବା ପାଇଁ ଆମେରିକାରୁ। ବର୍ତ୍ତମାନ ସେମାନେ ଆଉ ବ୍ୟାକ୍ ଟୁ ସ୍କୋୟାର ୱାନ୍ ହେଇକି ପୁଣି ଥରେ ସେଠି ଏଣ୍ଟ୍ରି କରିବା ଚାନ୍ସ ନାହିଁ, ମିଲିଟାରୀ ଡିପ୍ଲୟମେଣ୍ଟ ହେବାର ଚାନ୍ସ ନାହିଁ। ଏମିତିଆ ଯଦି କିଛି ଡ୍ରୋନ୍ ଆଟାକ୍, କିଛି ଏୟାରଫୋର୍ସ ତାଙ୍କର ଯୋଉ ଫାଇଟର ପ୍ଲେନ୍ସ ଅଛି, ବମ୍ବର୍ସ ଅଛି, କିଛି ଲଗେଇ କେତେଟା ବମ୍ ପକେଇଦେବେ ଏମିତି, ବଟ୍ କିଛି ସେମିତି ମିଲିଟାରୀ ସିଗ୍ନିଫିକାନ୍ସ ନାହିଁ, କାହିଁକିନା ସେମାନେ ତ 20 ବର୍ଷ ଧରିକି ରହିକି କିଛି କରିପାରିଲେନି। ଆଉ ତାଲିବାନ ହାତରେ ସବୁ ଜିନିଷ ଟେକି ଟେକି ବର୍ତ୍ତମାନ ଯାଉଛନ୍ତି।
ବର୍ତ୍ତମାନ ଏଇ ଡ୍ରୋନ୍ ଆକ୍ରମଣର ସେମିତି କିଛି ସିଗ୍ନିଫିକାନ୍ସ ନାହିଁ ବୋଲି ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ ଡାକ୍ତର ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।